ରାକ୍ଷୀ ପୂର୍ଣ୍ଣିମାର ପବିତ୍ର ଅବସରରେ ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର କବିତାଟି ପଠନ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ସର୍ବଶୁଭରେ ରହିଥିବେ। ଆଜିର କବିତାର ଶୀର୍ଷକ ରାକ୍ଷୀ। କବିତା ରାକ୍ଷୀ। ରାକ୍ଷୀ ନୁହେଁ ଖାଲି ସୂତାର ଖିଅଟେ, ବନ୍ଧା ହୁଏ ସ୍ୱାର୍ଥ ପାଇଁ। ରାକ୍ଷୀ ନୁହେଁ ଖାଲି ସୂତାର ଖିଅଟେ, ବନ୍ଧା ହୁଏ ସ୍ୱାର୍ଥ ପାଇଁ। ରାକ୍ଷୀ ଏମିତିକା ଅତୁଟ ଡୋରଟେ, ସ୍ନେହ ପରିଚୟ ସେହି। ଭାଇ ଭଉଣୀର ସ୍ନେହ ସରାଗର, ଭାଇ ଭଉଣୀର ସ୍ନେହ ସରାଗର, ସ୍ମରଣୀୟ ଏ ପ୍ରତୀକ। ରାଗ ରୋଷାମାନ ଅଭିମାନ ଯେତେ, ରାକ୍ଷୀ ହିଁ ତୁଟାଇ ଦେବ। ଭାଇର ହାତରେ ଭଉଣୀର ରାକ୍ଷୀ, ଭାଇର ହାତରେ ଭଉଣୀର ରାକ୍ଷୀ, ରକ୍ଷାର କବଚ ସାଜି, ରକ୍ଷା କରେ ତାକୁ ପ୍ରତି ବିପଦରୁ, ମନ ଦିଏ ଧୋଇ ମାଜି। ଭଉଣୀର ପାଇଁ ଭାଇର ମମତା ଦିଏ ଉପହାରଟିଏ, ହେଉ ମୂଲ୍ୟବାନ ଅବା ସେ ନଗଣ୍ୟ, ଭଉଣୀ ଶ୍ରଦ୍ଧାରେ ନିଏ। ସବୁ ସମ୍ପର୍କରୁ ନିଆରା ସମ୍ପର୍କ, ସବୁ ସମ୍ପର୍କରୁ ନିଆରା ସମ୍ପର୍କ, ଭାଇ ଭଉଣୀର ସ୍ନେହ ଯେତିକି ପବିତ୍ର ସେତିକି କୋମଳ, ସ୍ନେହ ସମ୍ମାନ ଦିଅ। ରକ୍ଷାବନ୍ଧନର ପବିତ୍ର ଦିବସେ ଶୁଭେଚ୍ଛା ମୋ ଅଗଣିତ। ରକ୍ଷାବନ୍ଧନର ପବିତ୍ର ଦିବସେ ଶୁଭେଚ୍ଛା ମୋ ଅଗଣିତ। ସମସ୍ତ ଭଉଣୀ ହୁଅନ୍ତୁ ସୁଭଦ୍ରା, ଭାଇ ବଳଭଦ୍ର ଜଗନ୍ନାଥ। ସମସ୍ତ ଭଉଣୀ ହୁଅନ୍ତୁ ସୁଭଦ୍ରା, ଭାଇ ବଳଭଦ୍ର ଜଗନ୍ନାଥ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।